ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି କାଲି ହେଉଛି ଗୁରୁବାର, ଏଇଟା ହେଉଛି ଆଜି ବୁଧବାର। ବୁଧବାର ରାତିର ଭିଡ଼ିଓଟା ତ ଦେଖିପାରୁଥିବେ। ମୁଁ ମାନେ କପଡ଼ା ଚେଞ୍ଜ କରିକି ଧୁଆ ଧୁଇ ହେଇକି ମୁଁ ସାର୍ଟ ଚେଞ୍ଜ କରି ଘର ଦ୍ୱାର ପୋଛାପୋଛି କରି ଖାଇ ପିଇ ଆମେ ନାଇଟ୍ରେ ସମସ୍ତେ ଖାଇ ପିଇ ଘର ଦ୍ୱାର ପୋଛାପୋଛି କରି ତାପରେ ଦେଖିପାରୁଥିବେ ଦୁଆର ବନ୍ଧରେ ମୁଁ ପ୍ରଥମେ ବାହାରୁ ଝୁଣ୍ଟି ଆଙ୍କି ନେବି ପୁରା ଘର ଯାଇ। ତାପରେ ଦେଖିପାରୁଥିବେ ଦୁଆର ବନ୍ଧରେ କେମିତି ମୁଁ ଝୁଣ୍ଟି ପକେଇଛି। ମୋତେ ତ ଆସେନି, ଯେମିତି ପାଏ ସେମିତି ପକେଇ ଦିଏ। ଆରଥରକୁ ମୋ ଝିଅ ପକେଇବ। ତ ଦେଖିପାରୁଥିବେ, ଆରଥର ମୋର ତ ଟାଇମ୍ରେ ପଳେଇ ଆସିଲା, ମୁଁ ପୂଜା କରିନି। ତ ଏଇଥର ମୁଁ ଭଲସେ ପୂଜା କରିବି। ତ ଦେଖିପାରୁଥିବେ, ଚାଲନ୍ତୁ ଯିବା ଶୋଇପଡ଼ିବା, କାଲି ସକାଳେ ଆପଣମାନଙ୍କ ସାଥିରେ ମିଶୁଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ମଗୁଶୁର ମାସର ଦ୍ୱିତୀୟ ଡେ। ତ ଆଜି ପ୍ରଥମ ଡେଟା ତ ମୁଁ ପୂଜା କରିପାରିଲିନି। ତ ଦ୍ୱିତୀୟ ଡେରେ ଦେଖିପାରୁଥିବେ, ସକାଳୁ ଉଠି ଗାଧା ପାଧା କରି ଶାଢ଼ୀ ଆଡ଼ି ପିନ୍ଧି ନେଲିନି। ତ ଚାଲନ୍ତୁ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଦେଖିପାରୁଥିବେ ହଳଦୀ ଫଳଦୀ ଲଗେଇ ତାପରେ ଗାଧା ପାଧା ହେଇଯାଇଛି। ତ ଚାଲନ୍ତୁ ଠାକୁର ପୂଜା କରିବା। ଏବେ କେତେ ରାତି ହେଇଛି, ମୁଁ ପଦାଟା ଆପଣମାନଙ୍କ ସାଥିରେ ଦେଖାଉଛି। ଚାଲନ୍ତୁ ବାହାରଟା ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ତୁଳସୀ ଗଛ ପାଖରେ ମୁଁ ଏମିତି ଝୁଣ୍ଟି ପକେଇଛି, କାହିଁକିନା ରାତିରେ ଫଟାଫଟ ମୁଁ ଯାଇତାଇ ଯାଇତାଇ ପକେଇ ଦେଇଛି। ମୋତେ ବି ସେତେ ଆସେନି, ମୋ ଝିଅ ବନାଏ ସବୁ ବର୍ଷ। ତ ଦେଖିପାରୁଥିବେ ମୁଁ ଏମିତି କିଛି ବନେଇଛି। ଏଇଠି ଆମ ତୁଳସୀ ମାତା ପୂଜା କରିବା ଏବେ। ଆଉ ବାହାର ଦେଖେଇ ଦେଉଛି। ଗଡ଼, ବାହାରେ ଏତିକି ଅନ୍ଧାର ହେଇଛି, ଦେଖିପାରୁଥିବେ। ମୁଁ ଲାଇଟ୍ ଦେଇଛି ମାନେ ମୋବାଇଲର। ଏଇଠି ଦେଖିପାରୁଥିବେ, ଏଇଠି ଚାନ୍ଦ ଦେଖିପାରୁଥିବେ ଉପରେ, ଏଇଠି ସେଇଠି ଦେଖିପାରୁଥିବେ ଚାନ୍ଦ, ଏଇଠି ଟିକେ ଦିଶୁଛି। ମୁଁ ଟିକେ ଲାଇଟ୍ଟା ଅଫ୍ କରିଦିଏ। ଦେଖିପାରୁଥିବେ କେତେ ରାତି ହେଇଛି, ଦେଖିପାରୁଥିବେ। ତ ଆଜି ମୁଁ ଦ୍ୱିତୀୟ ପାଳି ଗୁରୁବାରଟା ମୁଁ ପୂଜା କରିବି, କାହିଁକିନା ଆର ପାଳି ତ ମୋର ଟାଇମ୍ରେ ପଳେଇ ଆସିଥିଲା, ମୁଁ କରିପାରିଲିନି। ଏଇଟା ଦ୍ୱିତୀୟ ପାଳିଟା ମୁଁ ପାଳନ କରିବି। ଆମର ଗୁରୁବାର ପୂଜା ନାହିଁ, ହେଲେ ପାଳନଟା ତ କରିବାକୁ ପଡ଼ିବ ନା। ଯାହାର ଗୁରୁବାର ପୂଜା ନାହିଁ ସେ ତାଙ୍କମାନଙ୍କୁ ଜଣାଥିବ କି କ'ଣ କେମିତି କରାଯାଏ। ତ ସାଧା ସିମ୍ପଲ୍ ମୁଁ ପୂଜା କରିବି। ତ ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ ଯୋଉଠି ଯୋଉଠି ଝୁଣ୍ଟି ଟିକେ ଟିକେ ପକେଇଛି ସେଇଟା ମୁଁ ଆପଣଙ୍କୁ ସେୟାର କରିଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛନ୍ତି, ଦେଖନ୍ତୁ। ମାନେ ଏବେ ସୁଦ୍ଧା ବି ଚାନ୍ଦ ମାମା ଅଛନ୍ତି, ଜହ୍ନ ଏଇଠି ଦେଖିପାରୁଥିବେ ମୋ ଆଙ୍ଗୁଠି ଉପରଟା। ତ ଚାଲନ୍ତୁ, ଜେଲକ ଲାଇଟ୍ ଲାଗିଛି ଉପରେ, ଏଇଠି ଦେଖିପାରୁଥିବେ। ଆଉ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ବାହାରଟା ଏମିତି କିଛି ବନେଇଛି ମୁଁ, ଯାହିତାଇ ଯାହିତାଇ ବନାଏ ଛୋଟ ପିଲା ପରିକା। ତ ଦେଖିପାରୁଥିବେ ଭଲସେ ଯେମିତି ଏମିତି ବନେଇଛି। ଆଉ ଦେଖିପାରୁଥିବେ ଏମିତି ଦେଇଦେଇଛି।
ସୂର୍ଯ୍ୟ ହେଇଯାଇଛି।
ମାନେ ଏବେ ଆମର ଲକ୍ଷ୍ମୀ ଠାକୁର ପୂଜା ପାଇବେ। ଏଠି ସବୁ ଝୁଣ୍ଟି ଏମିତି ପକା ହେଇଯାଇଛି। ଏଇଠି ଦେଖିପାରୁଥିବେ ଦୁଆର ବନ୍ଧରେ, ସବୁ ଦୁଆର ବନ୍ଧରେ ଏମିତି ସେମିତି ତରଫ କରିଛି। ଏଇଠି ଦେଖିପାରୁଥିବେ, ଆଉ ଏଇଠି ସବୁ ରଖା ହେଇଛି ଫଳମୂଳ। ଆଉ ଏଠି ସବୁ ଦୁବ ବରକୋଳି, ବରକୋଳି ପତ୍ରଟା ଭୁଲିଗଲି, ଆଣିପାରିଲିନି। ଆଉ ଏଠି ସବୁ ଅଛି ଆଉ ପୂଜା ସବୁ ସାମାନ। ଆଉ ଚାଲନ୍ତୁ, ପୂଜା କଲା ବେଳେ ପୁଣି ଆପଣମାନଙ୍କୁ ଦେଖାଉଛି। ଏଇ ଧଳା ଶାଢ଼ୀଟା ପିନ୍ଧିଦେଇଛି। ଆର ଗୁରୁବାର ମୋ ନୂଆ ଶାଢ଼ୀ ପଳେଇ ଆସିଥିବ, ପିନ୍ଧିବି। ଚାଲ, ପୂଜା କରିସାରିଲା ପରେ ପୂଜା ବାସ୍ ପୁରା ଟୁର୍ କରି ପୂଜା କରିସାରିଲା ପରେ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଲାଡୁ ଗୋପାଳ ଦେଖିପାରୁଥିବେ। ଏତେ ଦିନ ପରେ ମୁଁ ତାଙ୍କୁ ଆଜି ହାତରେ ଧରିଛି। ବହୁତ ଦିନ ପରେ ମୁଁ ତାଙ୍କୁ ଧରିଛି। ଦେଖିପାରୁଥିବେ ମୋ ଲାଡୁ ଆଉ ଗୋପାଳ। ଆଜି ମୁଁ ତାଙ୍କୁ ସବୁବେଳେ ଏମିତି ଗାଧଉଛନ୍ତି ଭାଇ, ମୁଁ କେବେ ସେୟାର କରିନି। ଆଜି ପ୍ରଥମ ଥର ପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ଲଡୁ ଗୋପାଳକୁ, ମୋ ଧନକୁ, ମୋ ସୁନାକୁ, ମୋ ଗେନୁକୁ, ମୋ ଝିଅର ଭାଇ, ମୋର ପିଲା, ମୋର ବାବୁ, ମୋର ଦିଟା କାଳିଆ ବଳିଆ ଲଡୁ ଗୋପାଳ। ଚାଲ, ନଜର ଲାଗିଯିବ, ବେଶୀ ଦେଖେଇବିନି। ଦେଖନ୍ତୁ, ଏବେ ଆଜି ଏଇ କଲର୍ ଡ୍ରେସଟା ପିନ୍ଧେଇଛି ତାଙ୍କୁ। ଆଜି ଏଇ ଡ୍ରେସଟା ପିନ୍ଧିଛନ୍ତି।
ଲାଡୁକୁ ଦେଖନ୍ତୁ, ମୋ ଲାଡୁକୁ। ଚାଲ ଚାଲ, ଗାଧେଇ ପଡ଼ିଲେ ସଫାସୁତୁରା, ତାପରେ ଏବେ ଯିବା ରଖିଦେବା ତାଙ୍କ ସ୍ଥାନରେ, ପୁଣି ତାଙ୍କୁ ଖୋଇବା ପିଏଇବା। ଚାଲ ଲଡୁ, ଚଲ ମୋ ଲଡୁ, ଚଲୋ। କେତେ ଖୁସି ମୋ ଲାଡୁ, କେତେ ଖୁସି ନା ଲଡୁ। ଚଲୋ ନା ବେଟା। ଏରା ମୁଁ ସଜେଇ ଦଉଛି, ଆଉ ସେରାକ ଇଏ ରଖିଦଉଛି ନା। ଏରା ସବୁ ଥାଳି ଅଳିଆ ଅଳିଆ ହଉଛି।
ଗୋଟେ ଚୁନିରେ ଥିବ।
कर रहा था। पांडे जी, बावरी बावरी।
बावरी जी, आपको अपनी सफाई
ବାପ ପୁଅ ମିଶିକି ଖାଉଛନ୍ତି।
पता चला कि बागेश्वर जी यहाँ जेल में हैं।
ମୋ ପୁଅ ସ୍କୁଲ ଯିବ ଖାଇକି।
हो गए और ये बावरी उसी हवा पे सवार हो
ଆଉ ତା ବାପା ଖାଇକି ଅଫିସ ଯିବେ। ବାପ ପୁଅ ଦି ଜଣ ଯାକ ସାଥିରେ ଖାଉଛନ୍ତି। ଆଉ बाप बेटा खा रहे हैं साथ में खाना। ଦେଖନ୍ତୁ ସାଙ୍ଗମାନେ।
तो इस कांदे कांड की असली गुनहगार तुम।
ମତେ କେତେ ସାରା ପ୍ରସାଦ ମିଳିଛି। ମାନେ ଠାକୁରଙ୍କ ଯୋଉ ପୂଜା ହେଇଥିଲା, ସବୁ ପ୍ରସାଦ ଗୁଡ଼ାକ ଆମେ ଏବେ ଖାଇବୁ। ମୁଁ ଖାଇଦେବି, ପିଲାମାନେ ଟିକେ ଟିକେ ଖାଇବେ ଠାକୁରଙ୍କ ପ୍ରସାଦ ଗୁଡ଼ା। ଆଉ ଏଇଠି ଦେଖିପାରୁଥିବେ, ଆମେ ତ ପୂଜା ସରିଲାଣି।
लेकिन सच कहूँ तो गुनहगार मैं भी नहीं हूँ।
ଏମିତି ଆଜି ଝୁଣ୍ଟି ପକେଇଥିଲି ଆଉ।
मैंने ये कांदे जरूरतमंद लोगों को सस्ते बेचने के लिए अपने खेत से मंगवाए थे।
चलो।
चलो, बाघा को अपनी
ମୋବାଇଲ ନେଇଯାଅ।
ଦେଖିବେ ତତେ।
ଜାଣିଛୁ, ମୁଁ କାଲି 3ଟାରେ ଶୋଇଛି। 3ଟାରେ ଶୋଇଲି, 4ଟାରେ ଉଠିଲି, ମାନେ ଗୋଟେ ଘଣ୍ଟା ଖାଲି ଶୋଇଛି କାଲି। ମୋ ହବି ଶୋଇଲେନି କି ଶୋଇଦେଲେନି, ଖାଲି କଥାବାର୍ତ୍ତା କଥାବାର୍ତ୍ତା ଟାଇମ୍ ପଳେଇଲା। ଖାଲି 12ଟା ଯାକେ ତ 12ଟା 1 ହେଇଗଲା। ମାନେ ଝୁଣ୍ଟି ଦେଇକି ତାପରେ ଠାକୁରଙ୍କର ବାସନ କୁସନ ସବୁ ଯାହା ଥିଲା, କଂସା ବାସନ ଫାସନ ଯାହା ଠାକୁର ପୂଜା ହେବେ, ସେ ସବୁ ଇଏ କରାହେଲା କ୍ଲିନ୍। ତାପରେ ଝୁଣ୍ଟି ଫୁଣ୍ଟି ଦିଆହେଲା, ଘର ପୋଛା ମରା ହେଲା ଖାଇସାରିଲା ପରେ। ତାପରେ ଶୋଇଲା ଆସି 1, ତାପରେ ଶୋଇବାକୁ ଯାଉଛି, ସେଠୁ କ'ଣ ଗୋଟେ ଏମିତି ପୁରୁଣା କଥା ପଡ଼ିଲା, କଥା ହେଇ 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 3ଟା ହେଇଗଲା। ତ 3ଟାରେ କାଲି ଯାଇକି ମୁଁ ଶୋଇଛି, ପୁଣି ଘଣ୍ଟେ ଶୋଇଛି, 4ଟାକୁ ଉଠି ପଡ଼ିଲି। 4ଟାରେ ଗାଧା ପାଧା କରିକି ତ ଆପଣମାନଙ୍କ ସାଥେ ସେୟାର କରିଛି କେତେଟା ରାତିରେ ମୁଁ ଉଠିଥିଲି। କିଛି ମାନେ ପୁରା ଅନ୍ଧାର ଥିଲା। ଏବେ ଶୀତ ଦିନ, ଏତେ ଥଣ୍ଡା, ମାଇ ଗଡ୍। ମୁଁ ଉଠିଲି, ଉଠିକି ହେୟାର ସାମ୍ପୁ କରିକି ପୁଣି ଗାଧେଇଲି, ଆଉ ତାପରେ ଯାହା ହେଲା ପୂଜା ପାଠ ଏମିତି। ଆଉ ଗୋଟେ ଗୋଟେ ଦିନ କେଜାଣି ଗୋଟେ ଦିନ ଶୋଇପଡ଼ିବ ଶୋଇପଡ଼ିବ, ଆଉ ଗୋଟେ ଗୋଟେ ଦିନ ମାନେ ନିଦ ଟୋଟାଲ ହବ ନା। ଗୋଟେ ଗୋଟେ ଦିନ ମାନେ ନିଦ ଏମିତି କାହାକୁ ହଉଛି ଏମିତି ସାଙ୍ଗମାନେ ମତେ ତ ଫୁଲ ନିଦ। ମୁଁ ମାନେ ଶୋଇବି ମାନେ ଆଉ ମାନେ ସକାଳେ କେମିତି ହବ ମୁଁ ଜାଣିନି। ଖାଲି ଆଲାରାମ ଦଉଛି ବୋଲି ମୁଁ ଉଠୁଛି, ନହେଲେ ମାନେ ଡେଲି ଆଲାରାମ ମୋବାଇଲରେ ଲଗାଉଛି। ତ ସେଇଥିପାଇଁ ମୁଁ ସକାଳେ ଟିକେ ଜଲ୍ଦି ଉଠୁଛି। 4ଟା ଯେତେଟା ଦେଇଥିବି ସେତେଟାରେ ଉଠିବି, ନହେଲେ ମୁଁ ଶୋଇଲି ତ ଶୋଇଲି, ଏକା ସକାଳେ କେତେବେଳେ ହେଇଯିବ ମୁଁ ଜାଣିପାରିବିନି। ଆଉ ମୋ ହବି ଯେ ସେ କାଲି ରାତିକି 2-3 ଥର ଉଠୁଥିବେ, ସେ କାଲି ଶୋଉଥିବେ ଉଠୁଥିବେ। ଯୋଉଦିନ ନିଦ ନ ହବ କହିବେ ମୁଁ ଶୋଇବିନି, ତୁ ବି ଶୋଉନି, ମୁଁ ଗପିବି ତୋ ସାଥିରେ, ତୁ ବି ମୋ ସାଥିରେ ଗପେ। ସିଏ ନା ଶୋଇବେ ନା ମତେ ଶୁଆଇ ଦେବେ। ଏମିତି ମୋ ହବିଙ୍କର ଆଦତ। ଡେଲି ଯେତେବେଳେ ସେ ଶୋଇପଡ଼ିବେ ଶୋଇପଡ଼ିବେ, ଯଦି ନିଦ ନ ହବ ମତେ କହିବେ ମୁଁ ବି ଶୋଇବିନି କି ତୁ ବି ଶୋଉନି। ମାନେ ପକର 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 ହେଇ ସକାଳ ପାଇଯିବ। ଚାଲ ଟିକେ ଖରାପ ଦେଖିଦା ନା। ଆଜି ମନ୍ଦିର ଯାଇ ହେଲା ନା? ଆଜି ମନ୍ଦିର ଯାଇପାରିଲିନି। ଆଜି ପୁରା ଏତେ ପାମ୍ପଡ଼ ଟାଣିଛ କି? ଆଜି ମନ୍ଦିର ଯାଇପାରିଲିନି, କାହିଁକି ନା ଏଇ ମୋ ପୁଅ ବି ସ୍କୁଲ ଯିବ। ତାର ପୁଣି ଏଇ ବର୍ଷଟା ମାନେ ତାର ଏଇ ବର୍ଷଟା ମାନେ ସରିଲେ ପଢା, ତାପରେ ତାର ଆଉ ଗୋଟେ ଡ୍ରେସ୍ ପୁଣି ଚେଞ୍ଜ ହବ। ତିନି ଚାରିଟା ଡ୍ରେସ୍ ଚେଞ୍ଜ ହେଲାଣି ଆର ନା। ମୁଁ ସବୁ ମାନେ 2-3 ବର୍ଷ ଗୋଟେ ଥର ଏମିତି ଡ୍ରେସ୍ ଚେଞ୍ଜ ହଉଛି। ଏନାରେ ଛୋଟ ବୁଢିଆଣ୍ଡ ତା ଏଇ ଡ୍ରେସରେ ଚେଞ୍ଜ ହଉଛି। ମୁଁ ଗୋଟେ ଗୋଟେ ଦେଇ ଦଉଛି କଚରା ବାଲାକୁ, ନହେଲେ ଝାଡୁ ପୋଛା ମାରି ଆଉଛନ୍ତି ତାଙ୍କ ମାନ। ଆଉ ଏରା କିଏ ପିନ୍ଧିବ ସ୍କୁଲ ଡ୍ରେସ୍ ଗୁଡ଼ା ନା, ଫୋପାଡ଼ା ହଉଛି। ଟାଇଟ୍ ହେଇଗଲା ବେଟା। ତ ଏବେ ପୁଣି ଏଇ ବର୍ଷଟା ଇଏ ହେଲେ ପୁଣି ଆଉ ଗୋଟେ, ଏଇ ବର୍ଷଟା ପୁଣି ଆଉ ଥରେ ଗୋଟେ ଚେଞ୍ଜ ହବ। ଆଉ ମୁଣ୍ଡରେ ଆଜି ଗୁରୁବାର ତ ତେଲ ଲଗେଇବୁନି, ସେମିତି ଥାଉ ନା। ସିଏ ତାର ଫେସ୍ ଦେଖେଇବନି, ଏତେ ଲାଜକୁରା। ତାକୁ ମାନେ ପତା ନାହିଁ, ତାକୁ ମାନେ କ୍ୟାମେରା ସାମ୍ନାକୁ ଆସିବା କଣ ପାଇଁ ଭଲ ଲାଗୁନି। ଆଉ ମୋର ଦେଖିପାରୁଥିବେ ସାଙ୍ଗମାନେ, ଏଇ ହ୍ୱାଇଟ୍ ଟି ସାର୍ଟଟା ପିନ୍ଧି ଦେଇଛି। ମୋ ପାଖରେ ଅଛି ଗୋଟେ ଦିଟା, ବାକି ମୁଁ ଆଉ ଗୋଟେ ମଗେଇଛି ହ୍ୱାଇଟ୍, ଗୋଟେ ବ୍ଲାକ୍ଟେ ମଗେଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆଉ ଗୋଟେ ହ୍ୱାଇଟ୍ଟେ ମଗେଇଛି, ସେଟା ଯଦି ଆସିବ ହାରି ମୁଁ ଆର ଗୁରୁବାର ପିନ୍ଧିବି। ଆଉ ଏଇଟା ତ ମୋର ପୁରୁଣାଟା ନା, ପୁରୁଣା ଏଇଟା। ହଁ, ଆଉ ଅଳତା ଲଗେଇବି ଟିକେ ଆଉ ଟିକେ ପରେ, କଲର ଲଗେଇନି, ଆଉ ଟିକେ ପରେ ଲଗେଇବା ଆଉ ଖାଇ ପିଇ ସାରିଲାଠୁ ଆଉ। ଯାଉଛି, ବାଏ ବେଟା। ହେଇଠି ଆ ଛୋଟ ବସଟା ଆସିଛି, ପଳେଇଲା। ମୁଁ ଆସୁ ଆସୁ ମୋବାଇଲ ଧରିକି ଚାର୍ଜର ବସାଇଥିଲା, ଆସୁ ଆସୁ ପଳେଇଲା। ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଅଳତା ଲଗାଉଛି ଗୋଡ଼ରେ, କାହିଁକିନା ଶୀତ ଦିନ ଗୋଡ଼ରେ ଅଳତା ଲଗେଇଲେ ଫାଟିବ। ମୋର ତ ଅଳତା ଲାଗିଲା ମାନେ ଗୋଡ଼ ଫଟା ଆରମ୍ଭ ହେଇଯିବ। ଦେଖିପାରୁଥିବେ କେମିତି ଏ ଗୋଲଟା କ'ଣ ହଉନି, କେତେ ବଡ଼ ହେଇଯାଉଛି। ମୁଁ ଖାଲି ଗୋଲ କରି କରି ନେଉଛି। ତ ଦେଖିପାରୁଥିବେ ବଡ଼ ଛୋଟ ହେଇଛି, କ'ଣ କରିପାରିବିନି। ଦେଖିପାରୁଥିବେ ଏଇଠି ଗୋଡ଼ଟା ନାଣ୍ଡିଆ ନାଣ୍ଡିଆ ଦିଶୁଛି ନା, କାହିଁକି ନା ମୁଁ ହେଭି ପାଉଁଜି ଗୁଡ଼ା ଲଗେଇନି ନା, ମୋ ମୋଟା ପାଉଁଜି ଗୁଡ଼ା ଲଗେଇଥିଲେ ଗୋଡ଼କୁ ସୁନ୍ଦର ଦିଶୁଥାନ୍ତା। ଆଉ ମୁଦି ଗୁଡ଼ା ବି ଥୋଇ ଦେଇଛି, ମୁଦି ଲଗେଇନି। ଏଇ ବର୍ଷ ମାନେ ଗୁରୁବାର ମୁଁ ମାନେ ସୁନା କିଛି ପିନ୍ଧିନି କି ଆଉ ରୂପା ଜିନିଷ କିଛି ପିନ୍ଧିନି। ଯେଉଁଗୁଡ଼ା ମୁଁ ଡେଲି ୟୁଜ୍ ରେଗୁଲାର ପିନ୍ଧିଛି ସେଗୁଡ଼ା ପିନ୍ଧିଛି, ନହେଲେ ସବୁ ଗୁରୁବାରକୁ ମୁଁ ସବୁ ସଜେଇ ହେଇ ପଡ଼େ ଲଗା ପିନ୍ଧା କରିକିନା। ଏଇ
ନେଲ୍ ପଲିସ୍ ଟିକେ ଲଗେଇଦିଅ, ଭଲ ଲାଗିବ।
ନାଇଁ, ଚାଲିବ। ତ ଚାଲନ୍ତୁ, ପୁଣି ଆଜି ରାତିରେ ପୂଜା ହେବେ ଠାକୁର। ତ ଆଜି ଦିନଟା ଏମିତି ବିତିଗଲା ସାଙ୍ଗମାନେ। ଏମିତି ସକାଳୁ ଉଠିକି ନିତ୍ୟକର୍ମ ସାରି ସବୁ ଇଏ କରିକି ଏବେ ଠାକୁରଙ୍କ ଉପରକୁ ଉଠେଇଦେବୁ। ସନ୍ଧ୍ୟାବେଳର ପୂଜା ପାଇବେ, ପୂଜା କରାହବ ଉପରକୁ ଚଢ଼େଇ ଦେଇକି। ତାପରେ ଚାଲନ୍ତୁ, ଯାହା ହବ ଆଉ। ଚାଲ ଚାଲ ବେଟା, ରଖ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଆଜି ଏପଟେ ପଳେଇ ଆସିଲାଣି କେତେବେଳେ। ଆଡ଼େ ଏଇଟା ଗୋଟେ ତାଙ୍କର ନୂଆ ବସ। ମୁଁ ଯାଉଥିଲି ଆଜି ଲେଟ୍ରେ ଆସିବ ବୋଲି, ଦେଖିଲା ସେ ଏପଟେ ତାକୁ ଛାଡ଼ି ଦେଇକି କେତେବେଳେ ପଳେଇଲାଣି। ଆଉ ତା ବଡ଼ ବସ୍ଟା ତ ଖରାପ ଥିଲା, ତ ଛୋଟ ବସ୍ଟାରେ ଆସିଲା। ଯିବା, କବାଟ ଖୋଲିବା। ଅନ୍ଧାର, ପାୱାର ନାହିଁ, ପଳେଇ ଆସିଲା। ମୋ ମୋବାଇଲ ଚାର୍ଜ ବି ନାହିଁ ତତେ।
କେତେଟା ଛୁଟି ହେଲା ବେଟା?
3ଟା।
3ଟାରେ ତ 3ଟା ହେଲା, ସେ ଏବେ ଟାଇମ୍ ହେଲାନି 4ଟା। ଦେଖିପାରୁଥିବେ ସାଙ୍ଗମାନେ, 3ଟାରେ ଛୁଟି ହେଲାଣି, ଏବେ ଟାଇମ୍ ହେଲାଣି 4ଟା 20। ଏତେଟା ମୋତେ ଟିକେ ତମ ଟିଚର ପାଖରେ ଫୋନ୍ ଟିକେ କରିଥାନ୍ତୁ ସିନା। ଆଉ ଆମର ତ ପୁରା ଘର ପ୍ୟାକ୍ କରିକି ରଖା ହେଇଛି, କାହିଁକିନା ବାହାର ବହୁତ ଥଣ୍ଡା ପଡ଼ିଛି। ମୁଁ ସ୍ୱେଟର ପିନ୍ଧି ଦେଖିପାରୁଥିବେ ଏଇଠି। ଆଜି ଆମର ପାୱାର ପଳେଇଛି। ଏଠି ଆମର ତୁଳସୀ ଗଛ ପୂଜା ହେଇଛନ୍ତି ମା ଗୁନ୍ଦାବତୀ ମା। ଆଉ ଘର ଭିତରେ ଦେଖଉଛି। ମାନେ ଏବେ ବନଉଛି ଚକୁଳି ପିଠା, ତା ସାଥିରେ ଭେଣ୍ଡି ଭଜା, ତା ସାଥିରେ ଗରମ ଭାତ, ଆଜି ରାତିରେ ଡିନର। ଆଉ ଏଇଠି ହେଉଛି ପାଳଙ୍ଗ ଆଳୁ ତରକାରୀ, ହେଠି ଦେଖିପାରୁଥିବେ। ଆଉ ଶାଗ ଭାଜି ବୋଲି କାଟିକି ରଖିଲି, ହେଲେ ହବି କହିଲେ ନାଇଁ ଥାଉ, ଶାଗଟା ସକାଳେ ଭାଜିବୁ। ଏଟା କଣ ଲାଗିଗଲା ଜୁରୁଡ଼ିଏ ଯାକ ଦେଖିଦେବ ରେ, କେତେ ନରମ ହେଇଯାଇଛି, ଏଟା ତ ଖସି ପଡୁଛି। ଓ ଆଜି ରାତିର ଡିନର ଆମର ଇଏ ହେଇଛି, ଖାଲି ପିଠା ଦେଇ ଦି ପଟ ଖାଇବୁ ଆଉ ତାପରେ ଭାତ ଖାଇବୁ। ଶାଗରେ ପିଆଜ ନ ପଡ଼ିଲେ ଭଲ ଲାଗେ ନା। ଆଉ କଣ କରିବା, ଗୋଟେ ଦିନ ହେଲେ ତ ଖାଇବାକୁ ପଡିବ। ଟେଷ୍ଟି ତ ଲାଗିବ ଶାଗଟା ଯେମିତି ହେଲେ। ଚାଲନ୍ତୁ, ଆଉ ସେମାନେ କଣ କରୁଛନ୍ତି? ଖାଉଛନ୍ତି କଣ? ଆଉ ଏମାନେ ବି ଖାଇସାରିଲେଣି। ଇଏ ପଖାଳ ଖାଉଛି, ମୋ ପୁଅ ମୋ ଝିଅ ପଖାଳ ଖାଉଛି, ଆଉ ଇଏ ଗରମ ଖାଉଛି। ଆଉ କଣ କରୁଛନ୍ତି ସବୁ ବସିକି?
ऐसे शरीर और फटे हुए कपड़े में आ गए।
ଚାଲନ୍ତୁ, ଡିନର କଲା ବେଳେ ମିଶୁଛି ଆପଣଙ୍କ ସାଥିରେ। ଚାଲ।